ମାଳତୀ ଚମ୍ପା କନକ କବିତା ଗୀତା ମିନତି ସେବତୀ ରୀତା କୁଟିବି ସୁନ୍ଦରିଆ ଚିତାଲୋ ବିଦୁଲତା। ଚଞ୍ଚଳ ଆସ ମଲ୍ଲିକା ମନରେ ନ ରଖି ଦଗା, ଏ ଆମ କୂଳ ଜୀବିକା, କୁଟିବି ସୁନ୍ଦରିଆ ଚିତାଲୋ ହେମଲତା, କୁଟିବି ସୁନ୍ଦରିଆ ଚିତାଲୋ ହେମଲତା। ମୁଁ କେତେବେଳୁ ଡାକିଲିନି, ଘରେ କଣ କେହି ନାହାନ୍ତି ନା କଣ ବା?
ହଁ ଝିଅ,
ହଇଲ ଝିଅ, ତୁ ତାହେଲେ ଚିତା କୁଟାଇବାକୁ ଆସିଥିଲୁ ନୁହଁ?
ହଁ ହେ ମଉସା କୁହ। ହଁ ହେ ମଉସା।
ଓହୋ, ତୁ ତାହେଲେ, ଆଚ୍ଛା, ତୁ ତାହେଲେ ଚିତା କୁଟାଇ ଜାଣିଛୁ ନୁହଁ? ଆଚ୍ଛା, କାହାର କେତେ ମୂଲ୍ୟ ନଉଛୁ ଶୁଣିଲେ ସିନା କିଏ ଚିତା କୁଟେଇବ।
ହଉ ହେ ମଉସା, କହୁଛି ଶୁଣ।
କହିଲୁ କହିଲୁ।
କହିଲୁ କହିଲୁ।
କନକ ଗୋରୀ ହାତରେ କୁଟି ଦେବି ଚିତା, ଦିଶିବ ଅତି ସୁନ୍ଦର କର ନାହିଁ ଚିନ୍ତା, ଧୀରେ ଧୀରେ ଲେଖିଦେବି ଲାଗିବନି କଷ୍ଟ ଗୋ ଆସମିତ, ଜଣ ଜଣ କରି ଦେଖା ହାତ ଗୋ ଆସମିତ। ଆମ୍ବ ଡାଳେ ବସିଥିବେ ବସନ୍ତେ କୋଇଲି, ଚମାର ଡାଳେ ମୟୂର ଥିବ ପୁଛ ମେଲି, ଶୁଆ ସାରି ବସିଥିବେ ଚମ୍ପା ଗଛ ଡାଳେ ଲୋ କିଆ ଫୁଲ, 30 ଟଙ୍କା ଦେବ ତା ମୂଲ୍ୟ ଗୋ କିଆ ଫୁଲ। ଲେଖିଦେବି ରାଧା କୃଷ୍ଣ ଯୁଗଳ ମୂରତି, ଲତା କୁଞ୍ଜେ ଖେଳୁଥିବେ ଅଷ୍ଟ ସଖୀ ମାତି, 2 କୋଟି ଟଙ୍କା ନେବି ହଂସ ଖେଳୁଥିବେ ଲୋ ସରବରେ, ପଦ୍ମ ଫୁଟିଥିବ ତା ମଧ୍ୟରେ ଲୋ ସରବରେ।
ପଦ୍ମ ଫୁଟିଥିବ ତା ମଧ୍ୟରେ ଲୋ ସରୋବରେ।
ଅହଲ୍ୟା ଉଦ୍ଧାର ସଙ୍ଗେ ସୀତା ସ୍ୱୟଂବର, ରାମ ସୀତାଙ୍କ ସାଙ୍ଗରେ ଲକ୍ଷ୍ମଣ ପ୍ରବର, ପାଦ ତଳେ କର ଯୋଡ଼ିଥିବେ ହନୁମାନ ଗୋ ସୀତାମାନ, 50 ଟଙ୍କା ତାର ମୂଲ୍ୟ ଗୋ ସୀତାମାନ। ଲକ୍ଷ୍ମୀ ନାରାୟଣ ପୁଣି ଶଙ୍କର ପାର୍ବତୀ, ସାବିତ୍ରୀ ନିକଟେ ଥିବେ ସତ୍ୟବାନ ପତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଉଣୀ ଗୋ ନାନା ବଳି, ଆଙ୍କି ଦେବୀ ବକ୍ଷେ ଫୁଲ ଡାଳି ଗୋ ନାନା ବଳି। ଆସ ହେ ମଉସା, ସଳ ସଳ ଆସ, ମୁଁ ଚିତା କାଟି ଦେଇ ଘରକୁ ଫେରିଯିବି।
ବିଶେଷ ସୂଚନା, ଚିତା।